ଦୈତାରୀ ପଣ୍ଡା ଶାଗୁଣା ବସିଛି ଡେନା ମେଲାଇରେ ଡାଇଲଗ ମାରିନି, ନାଁଟା ତାହେଲେ ମୀନା ନାଇଁ? ତା ଭଳିଆ ମୁଁ ଟିକେ ଦେଖାଯାଏ, ଖରାପ ଭାବିବେନି। ଦୈତାରୀ ପଣ୍ଡା, ସଞ୍ଜୟ ପଣ୍ଡା ଟିକେ ଟିକେ ଦେଖାଯାଆନ୍ତିନି। ଶାଗୁଣା, ହଁ, ଶାଗୁଣା ବସିଛି ଡେଣା ମେଲାଇ। ହଁ, ତା ସଞ୍ଜୟ ପଣ୍ଡା, ଦୈତାରୀ ପଣ୍ଡା, ୟାଙ୍କ ଡାଇଲଗ ଟିକେ ଭଲ ଲାଗିବ ନିହାତି ଭାବରେ। ତାହେଲେ ତମ ବିଷୟରେ ଆସିବା ଆମେ, ନାଇଁ? ହେରା ହେରା କିରା ହେରା କିରାରା କହୁଛ ହୋ, ନାଇଁ? ତମ ଜାଣିଛି ଅନୁଗୁଳିଆ ଭାଷାଟା, ମୁଁ ଜାଣିବି ନାହିଁ ଆଉ। ହଉ, ରାଉରକେଲାରେ ଆଇଲ, ଆମର ପାଖକୁ ଆଇଲ ନାଇଁ କିଛି ପାଇଁ ହୋ? ଆଚ୍ଛା, ହଉ, ବାସିଗଲା ଖସିଗଲା, ଆଉ କିରା କରବା। ହଉ, ପ୍ରଥମ କଥା ହେଲା, ହଁ, ଆମର ହନୁ ବାଟିକା, ହନୁ ମହାପ୍ରଭୁକୁ ବସେଇଛୁ ଆମେ ଏଠି। ଆରେ ଆଉ ଆମେ ଜାଣିବୁ ନାହିଁ। ଆଉ ମୋ ପାଖରେ ତୁମକୁ ଟାଇମ୍ ଦେବାକୁ ସମୟ ନାହିଁ। ତୁମ କଥା ବିନ୍ଦୁ ବିନ୍ଦୁରେ କହିଦେଇକି ବୁଝେଇ ଦେଉଛି, ଶୁଣ। ହଁ, ଗୋଟେ ଲାଇନ୍ର ଟିକେ ଗ୍ୟାପ୍ ଡିଫରେନ୍ସ ଥିଲା, ୟା ପରେ ଆଉ ଗୋଟେ ଜାତକ କଲ୍ ଆସିଲାଣି। ତ ପ୍ରଥମ କଥା ହେଲା, ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋହରି, ଆମେ ତମ ଭଳିଆ ଲୋକମାନଙ୍କୁ ନିହାତି ଭାବରେ ମହାପଣ୍ଡିତ ବୋଲି କହୁ। ଭୁଷ୍ପ ରହୁନା କିରା ହେରା ବୁଝି ନାଇଁ ପାରବାର, ମୁଇଁ କିରାରା କହୁଛେଁ। ସମ୍ବଲପୁରୀ ଅନୁଗୁଳିଆ ମିଶି ଯାଉଛି, ଦେବଗଡ଼ିଆଟା ଏଇଟା। ହଉ, ତମର ଅନୁଗୁଳ, ଦେବଗଡ଼, ସମ୍ବଲପୁର କେତେ ଦୂର କି? ଆଉ 90 କିଲୋମିଟର ଭିତରେ ରହିଲା ସବୁ। ଆଉ ଆଚ୍ଛା, ପାଖରେ ହେରା ଆଉ କିରା କହିବାର ଅଛି। ହଉ, ପଏଣ୍ଟକୁ ଆସିବା, ବି ସିରିୟସ୍। ହଁ, ସବୁଠୁ ପ୍ରଥମରେ ତମେ କହିଲ ଯେ ଆଜ୍ଞା ମୁଁ ଜ୍ୟୋତିଷ ହେଇସାରିଲିଣି, ଆଉ କେଉଁ ଗୋଟେ କ'ଣ ସେଇଟା, ଏଇ ଆଷ୍ଟ୍ରୋସେଜରେ ମୁଁ ଜ୍ୟୋତିଷ ଅଛି, ଆଉ ମୁଁ ଷେଣ୍ଢ, ଆଉ ମୋ ପାଖରେ ପଇସା ନାହିଁ, ଚାକିରି କରୁଥିଲି ଛାଡ଼ିଗଲା, ମକର ରାଶିର ମୋ ଜାତକ, ଆଉ ମୋର ଏବେ କଚେପ ବାର ହେଇପାରିଲାନି, ସମସ୍ତଙ୍କର ହେଲାଣି, ମୋର ଢୋ ହେଇକି ବସିଛି, ମୋତେ କେଉଁଠି ଚାକିରି ମିଳୁନି। ନାଇଁ, ଆଚ୍ଛା, ସେଇଥିପାଇଁ କହିଲି ପୃଥିବୀରେ କାହାକୁ ଡରିବା କଥା, ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାକୁ ଡରିବା କଥା ନା? ନାଇଁ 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 ନାଇଁ, ନିଜ କର୍ମକୁ କ'ଣ ଡରିବ? କର୍ମ ମୋହର ମହାଗୁରୁ, ଉଦ୍ଧବ କିମ୍ବା ତୁ ପଚାରୁ, ଡରିବ କାହାକୁ? ମୂର୍ଖାଣାମ ଦଶମ ଗ୍ରହ, ବୁଝିବୁଝି? ହଁ, ମୂର୍ଖାଣାମ ଦଶମ, ଏ ମୂର୍ଖମାନଙ୍କୁ ଡରିବ, କାହିଁକିନା ତାଙ୍କୁ ଯିଏ ସାହାଯ୍ୟ କରେ ଓଲଟା ତାଙ୍କୁ ସେମାନେ ଅଭିଶାପ ଦିଅନ୍ତି। ଆମର ମହାଭାରତରେ ଯେମିତି ଅଛି ନା, ଇଏ ମନ୍ଦୋଦରୀ, ନାଇଁ ମନ୍ଦୋଦରୀ କହିଲି, କ'ଣ ତା ନା, କୌରବର ମା ଗାନ୍ଧାରୀ, ହଁ, ସେଇ କୃଷ୍ଣକୁ ଅଭିଶାପ ଦେଇଦେଲା ନା, ମୋ ଲୁହ ପଡ଼ିବ ତୋର ବଂଶ ଯିବ। ଆଚ୍ଛା, ଏବେ ତମ ପାଖକୁ ଆଇବା। ବାବା ଧନ ଗିରିଧାରୀ, ସର୍ବପ୍ରଥମରେ ଦେଖ ତମର ଜାତକଟାରେ ତମର ଜନ୍ମର ବିଧାନ କ'ଣ ଲେଖିଛି, ଏକ। ତାପରେ ତମେ କହିଲ ମୁଁ ନ୍ୟୁମରୋଲୋଜିର ବଡ଼ ଜ୍ୟୋତିଷ ହେଇକି ଭୁଷ ପଣ୍ଡିତ ହେଇଯାଇଛି ନା ନାଇଁ? ରହିଯା, ମୁଁ କହିଲା ବେଳେ ତମେ ଆରେ ବଗ ଅନୁଗୁଳିଆ ଢେଙ୍କାନାଳିଆ ବିଲ୍ଡିଂ ବିକି ଗଣିକି ପଇସା ଦେଉଥିଲ, ପୁଣି ମୋ ସହିତ ଗେଜେ ଗେଜେ ହେଲେ କେମିତି ହେବ? ମୁଁ କହୁଛି ଶୁଣିବନି, ତମେ କହିଲା ବେଳେ ମୁହଁ ଖୋଲିଥିଲି ହେଲା। ହଁ, ମୁଁ ତମେ ଯେତିକି ଡେରି ବଗ ବଗ ହେଲ ମୁଁ ମୁହଁ ଖୋଲିଲି କି ନାଇଁ? ତ ମୁଁ ମୁହଁ ଖୋଲିଲା ବେଳେ କାହିଁ ବଗ ବଗ ହଉଛ? ହଁ, ଏବେ ଚୁପ୍ ରହ। କ୍ଷମା କିଛି ନାହିଁ, ଗୋଟେ ସାଙ୍ଗ ଆଉ ଗୋଟେ କ'ଣ ହେଲା। ମୁଁ ଗୁରୁ ନୁହଁ, ତମେ ଚେଲା ନୁହଁ, କଥା ଲାଗିଲା। ମୁଁ ଗୋଟେ ଜଲି ମାଇଣ୍ଡରେ ଅଛି, ମୁଁ କଥା ଲାଗୁଛି ହେଲା। ଆଉ ମୁଁ ଟିକେ ଜଲିଆ ଲୋକ ଟିକେ, ଆଉ କ'ଣ କରିବା? ହଉ, ମୁଁ ମଜାକ କରେ, ମୋ କଥା ସିରିୟସ୍ ଧରିଲେ ତମେ ବଗ ଧରିଦେବ ତମେ, ଠିକ୍ ଅଛି? ହଉ, ତମ ସହିତ ମୂଳରୁ ମଜାକିଆ କଥା ଲାଗୁଛି ନା? ନା ତମ ସିରିୟସ୍ ଜ୍ୟୋତିଷ ଭଳିଆ ନ୍ୟୁଜ୍ ପଡ଼ୁଛି, ଏ ତମର ଶନିର ସାଢ଼େ ସାତି ସଇଲା, ଆଉ ତମର ଡେସ୍ ହେଇକି ଫାଟିବ, ଫାଟିକି ଫୁଲ ଧରିବ, ଏବେ ତମର ଭଲ ସମୟ ଆସିବ, ଆଉ ତମେ ପିପଳ ଗଛରେ ବୁଲିବ, ଆଉ ବେଙ୍ଗକୁ ସାପ ଖୁଆଇବ, ଆଉ ସାପକୁ ମାଛ ଧରିବ, ଏସବୁ କହୁଛି ନା କ'ଣ? ଟେକ୍ନିକାଲ ଜ୍ୟୋତିଷ ମାନେ କହନ୍ତି ନା, ଆମେ ଟିକେ ମଜାକିଆ ଲୋକ, ବୁଝିବୁଝି? ହଉ, ଆଉ ଟାଇମ୍ ବର୍ବାଦ କରିବାନି। ସର୍ବପ୍ରଥମରେ ଦେଖ, ତମର ନ୍ୟୁମରୋଲୋଜି ହିସାବରେ ଆମେ କଥା ଲାଗିବା। ତ ତମର ଜନ୍ମାଙ୍କ କ'ଣ ହେଲା? ଡ୍ରାଇଭର ନମ୍ବର କ'ଣ ହେଲା? କଣ୍ଡକ୍ଟର ନମ୍ବର କ'ଣ ହେଲା? ଡ୍ରାଇଭର ନମ୍ବର 1, କଣ୍ଡକ୍ଟର ନମ୍ବର 6, 1 ଆଉ 6 ନାଇଁ? ହଁ, ତ 6 ଆଉ 1, ତ 6 1 କେତେ ହେଲା? 7। ବୁଝିହେଉଛି? ଜିନ୍ଦଗଟା ଦୁର୍ବୁଦ୍ଧିଆ ହେଇଗଲା, ମୁଣ୍ଡବିହୀନ ଜନ୍ତୁ। ଠିକ୍ ଅଛି। ହଁ, ଆଜ୍ଞା, ନ୍ୟୁମରୋଲୋଜିରେ ଏମିତି ଗଣିତ ଜାଣିନି, ଆପଣ କ'ଣ ନୂଆ କଥା କହିଲେ? ଆଉ ତମେ ଜାଣିଥାନ୍ତ ଯଦି ମୋତେ ପୁଣି ଜାତକ କାହିଁ ଦେଖେଇଥାନ୍ତ? ହଉ, ଠିକ୍ ଅଛି। ଏବେ ଫ୍ୟାକ୍ଟର କ'ଣ ଆଗ ବୁଝିବା ଯେ 1 ନମ୍ବର ଜାତକ, 1 number numerology, driving number, conductor number ଯଦି ଥିବ, ସେ ଲୋକର ପ୍ରଥମ କର୍ମ କ'ଣ ହେବା ଦରକାର? କେଉଁ ଡାଇରେକ୍ସନରେ ଯିବା ଦରକାର? 1 ନମ୍ବର ମୋ ଡେସ୍ରେ ଯିବା କଥା। କିରେ, ସିଧା ସିଧା ରାଜନୀତିରେ ଓହ୍ଲେଇବା କଥା ନା। କମ୍ବିନେସନଟା ଦେଖୁନ, କେଉଁଠୁ 10 କେଉଁଠୁ ହେଲା? 0 1 10 ହେଲା ନା 1 0 10, 0 1 ହେଲା ନା 1 0 ହେଲା? ତ 1 0 ହେଲା, 10 is equal to 1 କେଉଁଠିକି ଗଲା? ପଲିଟିକ୍ସକୁ ଗଲା ନା? ହେଲା ସିଭିଲ୍ ସର୍ଭିସ୍, ସିଭିଲ୍ ସର୍ଭିସ୍ 0 1, ବୁଝିହେଉଛି? ହଉ, ଆଚ୍ଛା, ତାପରେ ଦ୍ୱିତୀୟ ରହିଲା, ଚାଲ ନ୍ୟୁମରୋଲୋଜିରେ ଭିତରେ ପଶିଲେ ତୁମେ ବାୟା ହେବ। ତା ମାନେ ମୁଁ ବୁଝିଗଲି ତୁମର ଚାଷ କେତେ ଅଛି। ଆଉ ତମେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକି କ'ଣ ଗୋଟେ ପାଇ, ସେଇଆ ସେ ଆଷ୍ଟ୍ରୋସାଇଜରେ ଯେତେକ ଯାକ ଜ୍ୟୋତିଷ ସବୁ ତମରି ଭଳିଆ ଗୁଡ଼ାକ ବସିଛନ୍ତି, ବୁଝିବୁଝି? ହଉ, କିଛି ଅସୁବିଧା ନାହିଁ, ମୁଁ ତାକୁ ଇନସଲ୍ଟ କରୁନି, ହେଲା, ମଜା କରୁଛି। ତ ସର୍ବପ୍ରଥମରେ ତମ ଜାତକ ଚାକିରି ପାଇଁ କୌଣସି କାଳେ କେଉଁ ଜାଗାରେ ବି ତିଆରି ହେଇନି, ହେଲା। You just not made for a servant of government. କୌଣସି ଜାଗାରୁ ବି ଦେଖାଯାଉ, ଠିକ୍ ଅଛି? ହଁ, ତମକୁ ଦେଖାଯାଉଥିବ, ତମ ଭଳିଆ ବଗ ଲୋକମାନଙ୍କୁ ଦେଖାଯିବ, ବୁଝିପାରୁଛି? କାହିଁକିନା କଟକରେ ଯାଇକି ବିଲ୍ଡିଂ କରିକି ପଇସା ଦେଇଯାଅ, ତ ନ୍ୟୁମରୋଲୋଜି ବାଲା ଜ୍ୟୋତିଷ ତମକୁ ଦେଖାଯିବ। ସିଭିଲ୍ ସର୍ଭେଣ୍ଟ କରିବି, ଚାକିରି କରିବି, ଶିଶୁ ମନ୍ଦିରରେ ଚାକିରି କରିକି ଭାଲୁ ଧରିବି, ଭାଲୁ ଲାଙ୍ଗୁଡ଼ ଧରିକି ବୁଲେଇବେ, ମୋତେ 3 ମାସ ପେମେଣ୍ଟ ଦେବେନି। ତମେ ଯେତେ ଯେତେ ଚାକିରି କରିଯିବ, ତମର ଚାକିରିଆଧିପତି ୟାନି କର୍ମ ଲର୍ଡ଼, 10th Lord କେଉଁଠି ଯାଇକି ବସିଲା? ମଙ୍ଗଳ ନିଜ ଠାରୁ। ଆରେ କି ଜାଣିନି, ମକର ରାଶି ଚନ୍ଦ୍ରମା ଦଶମାଧିପତି ହେଲା ଶୁକ୍ର ନା ନାଇଁ? ହଁ, ଆଉ ତାପରେ ତମର କନ୍ୟା ଲଗ୍ନ ଦଶମାଧିପତି ହେଇଗଲା ହଁ ବୁଧ ନା ନାଇଁ? ଦଶମାଧିପତି ଆସିକି ଲଗ୍ନ ଠାରୁ ଦ୍ୱାଦଶରେ ବସିଲା। ମକର ରାଶିର ଚନ୍ଦ୍ରମା ଠାରୁ ଶୁକ୍ରର ଗତି ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ତମେ ଏମିତି ଯେତେ ଜାଗାରେ ଚାକିରି କରିବ, ତମକୁ ଏଇଭଳିଆ ଭାଲୁ ଲାଙ୍ଗୁଡ଼ ଧରେଇବେ ଆଉ ତମକୁ ବେଙ୍ଗଳା କରିବେ, ବୁଝିବୁଝି? ଚାଷ ବି କରିବେ। ତେଣୁ ସର୍ବପ୍ରଥମରେ ବୁଝ ଯେ ତମର ଜାତକରେ ଚାକିରିର ଯୋଗ ଯଦି ଅଛି ବି, ତାହେଲେ ସେଇଠି ଚାକିରି ଦ୍ୱାରା ହଇରାଣ ଯୋଗଟେ ବି ବଡ଼ ଭାବରେ ପଡ଼ିକି ରହିଛି, ହେଲା। ତମ ଭଳିଆ ଜାତକ ହେଉଛି ପ୍ରଚଣ୍ଡ ରାଜଯୋଗର ଜାତକ। ତମେ ତମ ଜୀବନ ବିଷୟରେ ଜାଣିନ, ବୁଝିବୁଝି? ସବୁଠୁ ପ୍ରଥମରେ କ'ଣ ନା, ଷଷ୍ଠ ସ୍ଥାନରେ ସ୍ୱଗ୍ରହୀ ଶନି ଲଗ୍ନଠୁ କାରକ ଅବସ୍ଥାରେ। ଭାଇ, ମୋତେ ଯଦି ମିଳନ୍ତା ତ ମୁଁ ତ କେଉଁ ଚାରି ଖନି ମାଫ କରିଦିଅନ୍ତି ରେ ବାପା। ଠିକ୍ ଅଛି? ଷଷ୍ଠ ସ୍ଥାନର ଶନି ମହାଲକ୍ଷ୍ମୀ ଯୋଗ, ସ୍ୱଗୃହୀ ରାଜଯୋଗ ଧରିକି ବସିଛି। ହେଁ, କିରା କହୁଛ? ଓକେ, ଏବେ ସିଧା ଦେଖିବା ଏ ଏକାଦଶ ସ୍ଥାନର ଅବସ୍ଥା କ'ଣ। ଚନ୍ଦ୍ରମା ଠାରୁ, ମକର ରାଶି ଠାରୁ ଚନ୍ଦ୍ରମା ଏକାଦଶରେ ଗୁରୁ ବୃହସ୍ପତି ବସିଲା। କନ୍ୟା ଲଗ୍ନ ଠାରୁ ଏକାଦଶରେ ସୂର୍ଯ୍ୟଯୁକ୍ତ ଶୁକ୍ର ବସିଲା। ବସିଛି ନା ବସିନି? ଆଖି ବନ୍ଦ କରିକି ଗୋଟିଏ ଲାଇନରେ କ'ଣ କୁହାଯିବ? ରାଜନୀତି, politics, connect with the politic people. ପଲିଟିକ୍ସର କାରକ ଗ୍ରହ ରାହୁ ଲଗ୍ନ ଠାରୁ ମିତ୍ରଗୃହୀ ଅବସ୍ଥାରେ ବସିଲା ତୁଳା ରାଶିର। ତା ମାନେ କ'ଣ କହିଲା? ବିଜନେସ୍ ରିଲେଟେଡ୍ ପଲିଟିକାଲ ଲାଇନ୍। ନାଇଁ, ଏ ସିଧା ସିଧା ଗଣିତ ଅଛି। ତମେ ଯାଇକି ଚାକିରିରେ ମୁଣ୍ଡ ବାଡ଼େଇଲେ କ'ଣ ହେବାର ଅଛି? ହେଲା। ଆଚ୍ଛା, ଆଉ ଟିକେ ଯିବା ଯେ ତମେ କହିଲ ମୋର ବାହାଘର ହେଇପାରୁନି କି। ଗୋଟିଏ ବାହାଘର କ'ଣ, ଦୁଇ ଦୁଇଟା ବାହାଘର ଲେଖା ହେଇଛି ରେ। ଚନ୍ଦ୍ରମା ଠାରୁ ଦ୍ୱିତୀୟରେ ଶନି, ବୁଝିହେଉଛି? ଆଉ ଯଦି ଅଫିସିଆଲ ମ୍ୟାରେଜ୍ ହେଇପାରୁନି, ତାମାନେ କେଉଁଠି ନା କେଉଁଠି ଗୋଟେ ଗାଡ଼ି ଫାଡ଼ି ଚଲେଇଛ ଜରୁର, ପୁରୁଣା ଗାଡ଼ି, ପୁରୁଣା ବୁଢ଼ୀ କେଉଁଠି ଗୋଟେ ପ୍ରାକ୍ଟିସ୍ କରିଦେଇଛ। ଠିକ୍ ଅଛି? ହଁ, ସେଇଟା ଶାଗୁଣା ବସିଛି ଡେଣା ମେଲାଇ। କିନ୍ତୁ ମୁଁ ଅନୁଗୁଳ କ'ଣ ଯାଇଛି, ମୁଁ ଦେଖିକି ଆସିଛି। ହେରା କିରା କହିଦେଲି ମୁଇଁ ଯେ ତୁମକୁ। ହଁ, ତ ଯେଉଁ ଲୋକ before marriage any relation with the ପୁରୁଣା ଗାଡ଼ି ଆଣ୍ଡ ପୁରୁଣା ବୁଢ଼ୀ, ତ ତାକୁ ନୂଆ ଗାଡ଼ି ମିଳେନି କି ନୂଆ ବୁଢ଼ୀ ମିଳେନି। ଠିକ୍ ଅଛି? ତେଣୁ ସେଇଠି ହେଉଛି ପ୍ରୋବ୍ଲେମ୍, ସେଇଠି ମୂଳଧାର ଚକ୍ରର ହାର୍ମ ହେଇଯାଏ। ଠିକ୍ ଅଛି? ଯାହା ବି ହଉ, ତମେ ତ ଚଲେଇ ସାରିଛ, ପୁଣି ବାହାଘର କ'ଣ ଖୋଜା କଥା ଖୋଜୁଛ କି? ହଉ, ତମେ ତ ଅନଅଫିସିଆଲ ମ୍ୟାରେଜ୍ ହେଇ, ଗାନ୍ଧର୍ବ ବିବାହ ହେଇସାରିଲାଣି, ଆଉ ତମେ କହୁଛ ମୁଁ ମଙ୍ଗଳସୂତ୍ର ସିନ୍ଦୁର ବାଲା ବାହା ହେବି। ଠିକ୍ ଅଛି? ହଉ, ସିଏ ବି ହେଇଯିବ, ଚିନ୍ତା କରନି। ୟା ପାଇଁ ତମର ବେସିକ୍ ରେମେଡ଼ିଟା କ'ଣ ମୁଁ ତୁମକୁ ବୁଝେଇ ଦେଉଛି। ଆଗ ବୁଝିବ ଯେ ବାଧା ଦେଉଛି କିଏ, ବୁଝିହେଉଛି ନା? ଲଗ୍ନ ଉପରେ ମଙ୍ଗଳ ବସେଇକି ତୁମକୁ ପ୍ରଚଣ୍ଡ ମିଛ କୁହା କରେଇବ, ଠିକ୍ ଅଛି? ଏବଂ ଏଇଠି ମଙ୍ଗଳ, ଲଗ୍ନ ମଙ୍ଗଳ ଏଇଠି ହେଲା ମାନେ ବିବାହ ବିଳମ୍ବ ବି କରେଇବ, ମିଛ କୁହେଇବ, ଅଶୁଭ କରେଇବ, ହେବା ହେବା କାମକୁ ବନ୍ଦ କରେଇବ, କାହିଁକିନା ସୁପର ଏଗେନଷ୍ଟ ହେଇଗଲା, ଠିକ୍ ଅଛି? Third lord in first house, ବୁଝିହେଉଛି? ହଁ, କିନ୍ତୁ ଏଇଠି ଗୋଟିଏ ବହୁତ ପଜିଟିଭ୍ ବି କ'ଣ ନା, ninth lord in the first house, ମହାଭାଗ୍ୟବାନ ଯୋଗ ବି ହେଇଯାଏ, ବୁଝିହେଉଛି? କିନ୍ତୁ ମନେ ରଖିବ ଯେ ଲାଇଫରେ ଏଠି ଗୋଟେ ବଡ଼ ସମସ୍ୟାଟେ ବି ପଡ଼ିକି ରହିଛି। କ'ଣ ନା, ଯଦି ଜୀବନରେ ନାଟ କରିବ ତାହେଲେ କୋର୍ଟ କଚେରୀ, ମାଲି ମକଦ୍ଦମା, ମାମୁଁ ଘରେ ଯାଇକି ରୋଟି ସେକିବାକୁ ପଡ଼ିବ, ଏ ଜେଲ୍ ଯୋଗଟେ ବି ରହିଲାନି କି ଆଉ, ଠିକ୍ ଅଛି? ମନ ଭିତରେ ଏମିତି ଶୋକ ରହିବ, ଏମିତି କଷ୍ଟ ରହିବ ଯେ ହୃଦୟର କଥା କାହାକୁ କହିପାରିବନି କି ସହିପାରିବନି, ଠିକ୍ ଅଛି? ମନେ ମନେ ଭାଳି ହେଉଥିବ ହୃଦୟର କଷ୍ଟ, ହୃଦୟର ପୀଡ଼ା, ହୃଦୟର ବେଦନା, ବୁଝିହେଉଛି? ଆଉ ତାରି ବିଷୟରେ ବାରମ୍ବାର ତମ ଭିତରେ ଶୋଚନା, ଅନୁଶୋଚନା ଆଉ ଚିନ୍ତା, ପୁରୁଣା ଲଭରି, ପୁରୁଣା ପ୍ରେମୀ ପ୍ରେମିଆ ଆଉ କ'ଣ କହନ୍ତି ବୁଢ଼ୀ ଗାଡ଼ି ଇତ୍ୟାଦି ବିଷୟରେ ବାରମ୍ବାର ମନ ଭିତରେ ଚିନ୍ତା, ଏମିତି କହିଦେଲା, ସେମିତି କହିଦେଲା, ଏମିତି କରିଦେଲେ, ସେମିତି କରିଦେଲେ। କେତେବେଳେ କେତେବେଳେ ମୁହଁରୁ ଏମିତିଆ ବାଣୀ ଖଣ୍ଡେ ବାହାରିବ, ଯେଉଁ ବାଣୀର ଶବ୍ଦର ତାକତ ଏମିତିଆ ଥିବ ଯେ ଆଚ୍ଛା ଆଚ୍ଛା ଲୋକ ଜୀବନରୁ ଦୂରକୁ ପଳାଇବେ। ମନ ଭିତରେ ବୃଥା ଶଙ୍କା ଆଉ ଡାଉଟ୍, ଏମିତି ହେଇଯିବ କି, ସେମିତି ହେଇଯିବ କି, ଏମିତି କରିଥିବ କି, ସେମିତି କରିଥିବ କି, ତୁ ଏମିତି କାହିଁକି କଲୁ, ତୁ ମୁଁ ଭାବିନଥିଲି କେବେ ତୁ ଏମିତି କରିବୁ, ଇତ୍ୟାଦି ଇତ୍ୟାଦି। ମୁଁ ସର୍ଟକଟ୍ରେ ବତେଇଦେଲି, ଲମ୍ବା ବୁଝିଯା, ହେଲା? ଓକେ, ଏବେ ଆସିବା ରେମେଡ଼ିର ଟିପ୍ ପାର୍ଟ। ଯେ ଯଦି ମକର ରାଶିର ଚତୁର୍ଥାଧିପତି, କେନ୍ଦ୍ରର ଅଧିପତି ନବମ ସ୍ଥାନ ତ୍ରିକୋଣକୁ ଗଲା, ବିରାଟ ବଡ଼ ରାଜଯୋଗଟେ ହେଲାନି କି? ଓ ହେଁ ବଗ ଅନୁଗୋଳିଆ ଢେଙ୍କୁ, ଯା କଟକରେ ବିଲ୍ଡିଂ ଗଣିବ, ପଇସା ଦେବ, ଆଉ ଚାକିରି କରିବ, ଆଉ 3 ମାସର ପେମେଣ୍ଟ ରଖିଯିବ ବଗ କେଇଙ୍କା। ଭୂମି, ଭବନ, ବାହନ, ଜମିର ମାଲିକ ଭାଗ୍ୟ ସ୍ଥାନରେ ବସିଲା, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଚାଷ କରିବ ନାହିଁ ଭାଗ୍ୟ ଖୋଲିବ ନାହିଁ। ଗଲା କନସେପ୍ଟ ବୁଝିଗଲା? ଲାଭ ସ୍ଥାନରେ ଶୁକ୍ର ବସିଲା, ଯଦି ବସିଲା ୟୁଟ୍ୟୁବ୍ କଲ ଡୁବିଗଲା। କିରେ ବଗ ଭଗାନନ୍ଦ ସରସ୍ୱତୀ, କାହିଁ ଏକାଦଶରେ ଶୁକ୍ର ରହିବ, ତମର ୟୁଟ୍ୟୁବ୍ ଡୁବିଯିବ। ତାଠୁ ତମଠୁ ବଡ଼ ପୁରା ପିଓର ଢେଙ୍କୁ, ଏଠି କିଛି ଅସୁବିଧା ନାହିଁ, ବୁଝିହେଉଛି? ନିଶଟା ଭୁଲ ଚୁନି ବାଛିଲ, ବୁଝିହେଉଛି? ଯେଉଁ ସ୍ପିରିଚୁଆଲ ମାନେ ତମେ କେଉଁଠୁ ଆଇଲ ସ୍ପିରିଚୁଆଲ ଜାତକ ହେ? ତମେ ତ ଏମିତି କାମନା ବାସନା ବାଲା କାମଦେବ ହେବା କଥା, ତମେ ରାମଦେବ ପଛରେ କାହିଁ ଦୌଡ଼ୁଛ? ହେଁ, ବୁଝିଗଲାଣି? ଜାତକରେ ସବୁଆଡ଼େ କାମ ତ୍ରିକୋଣରେ ଗ୍ରହମାନେ ବସିଲେ, ହେଁ, 3 6 11, 3 7 11, କାମ ତ୍ରିକୋଣ, ମ୍ୟାକ୍ସିମମ୍ ଗ୍ରହ କାମ ପାଦରେ ବସିଲେ। ତମେ କହିବ ମୁଁ ରାମ ପାଦ ହେବି, ହେଁ, ଆପନା ହାତ ଜଗନ୍ନାଥ କରିବ, କଟକ ପୁରୀ କଟକ ପୁରୀ କରିବ, ବାହାରେ ବାବା ହେଇକି ଚିତା ଚୈତନ୍ୟ ମାରିକି ବୁଲିବ, ଡୁପ୍ଲିକେଟ୍ ବାବା ହେଇକି ବୁଲିବ। ରାତି 12ଟାରେ ମାତାଜୀ ଡାକିବ, ଦିନ ବେଳକୁ ବାବା ହେଇକି ବୁଲିବ, ରାତି 12ଟା କୁକୁଡ଼ା ଖାଇବ, ଦିନ ବେଳକୁ ରାତିରେ ମଦ ପିଇବ, ବାହାରେ ବାବା ହେଇକି ବୁଲିବ, କେମିତି ହେବ? ତେଣୁ ତମର ନିଶ୍ ୟୁଟ୍ୟୁବରେ ଯେଉଁ ସବଜେକ୍ଟରେ ତମେ ଭିଡ଼ିଓ ବନେଇବା ଦରକାର, ସେଇ ଜିନିଷଟାକୁ ଆଗ ଦେଖ, ତମ ଭିତରେ ନ୍ୟାଚୁରାଲ କ୍ୱାଲିଟିଟା କ'ଣ ଅଛି ଏବଂ ଯେଉଁ ବିଷୟରେ କି ଅନର୍ଗଳ କହିପାରିବ, ଅନର୍ଗଳ ତା ବିଷୟରେ ନଲେଜ ରହିଥିବ, ନ୍ୟାଚୁରାଲ ନିଶ୍ ତମ ପାଖରେ ଥିବା କଥା। ମୋର ଟୋଟାଲ ୟୁଟ୍ୟୁବରେ ଚ୍ୟାନେଲ୍ ସଂଖ୍ୟା କେତେ? ଆବେ ସେଇଟା ତ ସବସ୍କ୍ରାଇବର 45K। ତା ମାନେ ତମେ ଏବେ ମୋ ଭିଡ଼ିଓ ଦେଖିନ, ଏ ତମେ ପୁରୁଣା ମୂଷା ମୋର। ହଉ, ଟୋଟାଲ ମୋର 72ଟା ଚ୍ୟାନେଲ୍। ସଞ୍ଜୟ G75 ମାରିବ, ଫିଲ୍ଟର କରିଦେବ। ୟୁଟ୍ୟୁବରେ 72, ଫେସବୁକ୍ରେ 45, ଟେଲିଗ୍ରାମ ଏକ୍ସରେ 14ଟା, ଠିକ୍ ଅଛି। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଯେତିକିଟା ସେଇଠି ସେତିକି ଲିଙ୍କ, ତା ଅଟୋ ପ୍ଲେ ଆଉ କ'ଣ କହନ୍ତି ସେଇଟା ଫ୍ୟାନ୍ ଟିଭି, ହିପି, ଏତିକିଟାରେ ମୋର ଭିଡ଼ିଓ ଚାଲୁଛି। ହେଁ, ଏତେ ଗୁଡ଼ିଏ ଚ୍ୟାନେଲ୍ ତମର ତ ତମର ଜାତକରେ ମୋଠୁ ବେଶୀ କରିବାର ତାକତ ରଖିଛ, ବୁଝିହେଉଛି? ତମ ଜୀବନରେ ବଡ଼ ସମସ୍ୟା ହେଲା, ଦେଖ, ତମର ଏବେ ସବୁ ଦୁଃଖ କଷ୍ଟ ପୀଡ଼ା ସମୟ ସରିବାକୁ ଆରମ୍ଭ ହେଲାଣି। ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେବାର ସମ୍ଭାବନା ଦେଖାଦେଉଛି। ମୁଣ୍ଡରେ ଚୋଟ ବାଜିପାରେ କିମ୍ବା ଗୋଡ଼ରେ ଚୋଟ ବାଜିପାରେ, ଠିକ୍ ଅଛି, କିମ୍ବା ହାତ ଭାଙ୍ଗିବାର ସମ୍ଭାବନା ଟିକେ ଟିକେ ଅଛି, ବେଶୀ ନାହିଁ, ଡରିବାର ନାହିଁ। ହେଁ, ମଙ୍ଗଳ ଅନ୍ତର୍ଦଶାଟା ଆସୁଛି ତ ରାହୁ ସହିତ, ତ ସେଇଥିପାଇଁ ଦୁଇ ଦ୍ୱାଦଶ ହେଇଗଲେ ଦିହେଁ ଯାକ, ତ ଦୁଇ ଦ୍ୱାଦଶରେ କଚାଡ଼ିବାର ସମ୍ଭାବନା ଅଛି, ଟିକେ ସାବଧାନ ରହିବା ଦରକାର। ଆଉ ଏଠି ତୁମର ଲଗ୍ନ ମଙ୍ଗଳ ଉପରେ କେତୁ ବି କ୍ରସ୍ କରୁଛି। କ୍ରସ୍ କରିବ ଯଦି ବର୍ତ୍ତମାନ ଗୋଚର ତ କେତୁ କ୍ରସ୍ କରିକି ଦ୍ୱାଦଶ ସ୍ଥାନକୁ ଯିବ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଜୀବନରୁ ଭଗେଇବ। ମକର ରାଶିର ଅଷ୍ଟମକୁ ଆସିବ ତ ପକ୍କା ଯେଉଁ ମାନେ ଚୋର ଚପେଟ ଆକ୍ସିଡେଣ୍ଟ ଆଡ଼କୁ ପକାଇବ, ବାଧା ଦେବ। ଠିକ୍ ଅଛି। ତ ଏଇଠି କ'ଣ କରିବା ଦରକାର? କୌଣସି କଣ୍ଡିସନରେ ତୁମ ଜୀବନରେ ଗୁରୁ ବୃହସ୍ପତି କାରକ ନୁହଁ, ଠିକ୍ ଅଛି, ମାର୍କେଶ ଅଟେ। ଆଉ ମାର୍କେଶର ଦଶା ବର୍ତ୍ତମାନ ଇନ୍ କରିବାକୁ ଯାଉଛି। ଯଦ୍ୟପି ଲାଭସ୍ଥାନ ଏବଂ ଲଗ୍ନଠାରୁ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନକୁ ମଧ୍ୟ ଦେଖିବେ ଏବଂ ଏକାଦଶ ସ୍ଥାନକୁ ରିଏକ୍ଟିଭ୍ କରିବେ। ତୁମେ ନ ଚାହିଁଲେ ମଧ୍ୟ ରାଜନୀତି ଆଡ଼କୁ ମୁହେଇବାର ସମ୍ଭାବନା ପ୍ରଚଣ୍ଡ ମାତ୍ରାରେ ଅଛି। ଠିକ୍ ଅଛି। ହଁ, ମୋର ଇଚ୍ଛା ଅଛି, ହଁ, ପ୍ରଧାନମନ୍ତ୍ରୀ ହେବ। ଠିକ୍, ବହୁତ ବହୁତ ବଡ଼ ଯୋଗ। ନାଇଁ, ବହୁତ ବଡ଼ ଯୋଗ। ଏତେ ଇଚ୍ଛା ହେଇ ସେଇ ଏଇ ତ ଶଳା ପାଗଳ ମାନଙ୍କୁ କିଏ ସମ୍ଭାଳିବ କିରେ ବଗ? ଏକାଦଶରେ ଯଦି ଗ୍ରହ ବସିଲେ, ଏକାଦଶ ହେଲା ସର୍ବସିଦ୍ଧି ସ୍ଥାନ, ସର୍ବ ଇଚ୍ଛା ପ୍ରାପ୍ତି ସ୍ଥାନ। ଠିକ୍ ଅଛି। ଆମେ ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ ଦେଉ, କେଉଁ ଏକାଦଶ ଏକାଦଶଷ୍ଟା ଫଲଦା ଭବନ୍ତୁ। ଯଦି ଏକାଦଶରେ ଗ୍ରହ ଅଛି, ଆମେ ତୁମକୁ ଆଶୀର୍ବାଦ କଲୁ, ଗ୍ରହ ଯିଏ ଯେଉଁଠି ବସିଥାନ୍ତୁ ତୁମକୁ ଏକାଦଶର ଫଳ ଦେବୁ। ଶନି ଦଶରଥ କୃତ୍ୟ ଶନି ସୂତ୍ରରେ କ'ଣ କହିଲା? ମୁଁ ବିଷମ ସ୍ଥାନ ସଂସ୍ଥିତେ ଦଦାମି ଏକାଦଶମ ଫଲମ। ମୁଁ ଯେଉଁଠି ବି ବସିଥାଏ, ଯିଏ ମୋ ଅନୁସାରେ ଚାଲିବ ଏବଂ ଏ ପାଠ କରିବ, ତାକୁ ମୁଁ ଏକାଦଶର ଫଳ ଦେବି। ମାନେ କ'ଣ? ଏକାଦଶରେ କୌଣସି ଗ୍ରହ କେତେବେଳେ ବି ଖରାପ ଫଳ ଦେଇପାରିବେ ନାହିଁ। କିନ୍ତୁ ତୁମ ଜାତକରେ ଗୋଟେ କ୍ଲଜ୍, ଗୋଟେ ବଡ଼ ଭୟଙ୍କର ପଡ଼ିକି ରହିଛି। କ'ଣ ନା ତୁମର ଏକାଦଶ is highly affected by the 12th lord. ବୁଝୁଛି? ଏକାଦଶ ବେଶୀ ଫଳ ଦେବେ। ଲଗ୍ନରୁ ଏକାଦଶ ଫଳ ଦେବ, ସୂର୍ଯ୍ୟରୁ ଏକାଦଶ ଭଲ ଜାଗାରେ ଭଲ ଗ୍ରହ ବସିଲେ, ମକର ରାଶିରୁ ଏକାଦଶରେ ଭଲ ଗ୍ରହ ବସିଲେ। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଇଛି ନା 12th lord in 11th house, ବିଦେଶ କାରକର ସ୍ଥାନ, ବିଦେଶ ଲସ୍, ଜେଲ୍, କୋର୍ଟ କଚେରୀ ମାଲି ମକଦ୍ଦମାର ମାଲିକ ଯାଇକି ତୁମର ଲାଭ ସ୍ଥାନରେ ବସିଲା, ତ କେଉଁଟାକୁ ଆକ୍ଟିଭେଟ୍ କରାଇବ? ବୁଝିବ? ଏକାଦଶରେ ଯିଏ ବସିଲା, it is a planet of amplifying. ଗୋଟେ ଜିନିଷକୁ ବହୁତ ଭାବରେ ଏମ୍ପ୍ଲିଫାଏ କରିଦେବ। ଯଦି ସୁଖ ଦେଲା, 10 ଗୁଣା ଦେବ, ଦୁଃଖ ଦେଲା, 10 ଗୁଣା ଦେବ। ବୁଝିହେଉଛି? ତେଣୁ ତମେ ତମ ଜୀବନର ଅବଧାରଣାକୁ ଏବେ ପର୍ଯ୍ୟନ୍ତ ଜାଣିନ, ମାନିନ, ବୁଝିନ। ସେଇଥିପାଇଁ କହୁଛି ଆଜ୍ଞା, 1000 ଟଙ୍କା ବି ନାହିଁ, ବିଡ଼ି ପିଇବା ପାଇଁ ନାହିଁ, ଖଇନି ଖାଇବାକୁ ନାହିଁ, ଭିକ ମାଗିକି ଖାଉଛି, ଗୁଟକା ମାଗିଲେ ଚୋବେଇକି ଥୁକିକି ପକଉଛି। ବୁଝୁଛି? ତେଣୁ ଏଇଠି ଜାତ ନାଇଁ, ସିଏ ତ ପଛର କଥା ଧନମଣି। ଯାହା ବି ହଉ, ତମ ଜାତକରେ ଏତିକି ଗ୍ୟାରେଣ୍ଟି ଦେଇଦେବି, ଲେଖିଦେବି, ଏଇଟା କୋଟିପତିଆ ଜାତକଟା ନା। କେଉଁ ଜାଗାରେ ବି କମି ନାହିଁ, କେଉଁ ଜାଗାରେ ବି ଦୁର୍ବଳତା ନାହିଁ, ଗୋଟିଏ ବି ମାଇନସ୍ ଜିନିଷ ଏଇଠି ନାହିଁ। କେବଳ ତମ ଜୀବନରେ ବର୍ତ୍ତମାନ ଯେଉଁ ଆଗାମୀ ଗୁରୁ ମହାଦଶା ହେଉଛି, ଗୋଟେ ଭଲ ଗୁରୁ ଦୀକ୍ଷାଟେ ନିଅ, ଭଲ ଗୁରୁ ଗୋଟେ କର। ତମର ଯେଉଁ ନନ୍ଦ, ଗଧାନନ୍ଦ, ଭେଡ଼ାନନ୍ଦ, ଶୁକ୍ରାନନ୍ଦ, ସେମାନେ ଠିକ୍ ଅଛନ୍ତି, ସେମାନେ ଜ୍ଞାନ ଫ୍ୟାନ ଦିଅନ୍ତି, ସେ ତାଙ୍କର କମ୍ପାନୀ ଚାଲେ। କିଏ ଧଳା ହଳଦିଆ ନାଲିଆ ପିନ୍ଧିକି ଜୟ ରାଧେ ରାଧେ କର, ସେସବୁ କିଛି ଅସୁବିଧା ନାହିଁ। ବଟ୍ ତମ ଲାଇଫ୍ରେ ଯିଏ ତୁମକୁ ଗାଇଡ଼ କରେଇବ, ଯିଏ ନାତ ମାରିପାରିବ ତମ ପାଛୁରେ, ଭଲ ଦୋ ଅଖରି ଚାରି ଅଖରି ଗାଳି ଦେଇପାରୁଥିବ, ଆଉ ତାକୁ 100% ମାନିକି ସ୍ୱୀକାର କରିକି ତା ଆଜ୍ଞା ଅନୁସାରେ କର୍ମ କରିବ, ତାହେଲେ ତମ ଜୀବନରେ ମୋର ଗ୍ୟାରେଣ୍ଟି ହେଲା ଯେ ତୁମେ ଚାକିରି ଖୋଜିକି କ'ଣ 5, 10, 50 ହଜାର ଟଙ୍କା ଚାକିରି ଖୋଜୁଛ, ତୁମ ଆକାଉଣ୍ଟରେ କୋଟିଏ ଟଙ୍କା ଥିବା କଥା ହେଲା। ଧନ ସ୍ଥାନ ବି ବହୁତ ଭଲ ଅବସ୍ଥାରେ ଅଛି, ଧନାଧିପତିର ବି ଅବସ୍ଥା ବହୁତ ଭଲ ଅଛି। ଧନାଧିପତି ଲାଭ ସ୍ଥାନରେ, କି ଭାଗ୍ୟବାନରେ ଜାତକ ତୁମର! ଏଁ, ୟାଠୁ ଆଉ କ'ଣ? ଧନାଧିପତି, ପଇସାର ମାଲିକ ଲାଭ ସ୍ଥାନରେ ଏମ୍ପ୍ଲିଫାଏଡ୍ ହାଉସ୍ରେ ବସିଲା। ଆ ବଗ କହିଲା କ'ଣ ନା ଚାକିରି କରୁଥିଲି, ମୋତେ ମିଳୁନି ପଇସା, 1100 ଟଙ୍କା ନାହିଁ ମୋ ପାଖରେ। ଏଁ, ବଗାନନ୍ଦ ସରସ୍ୱତୀ ଗାଳି ଖାଇବା ବୁଦ୍ଧି। ହଉ, ରେମେଡ଼ି ହେଲା 1 ନମ୍ବର ଦେଖ। ସର୍ବପ୍ରଥମରେ you start farming, ଚାଷ ଆରମ୍ଭ କର, ଆଖି ବନ୍ଦ କରିକି ଚାଷ ଚାଷ। ଆବେ ବଗ, ଚତୁର୍ଥାଧିପତି ଭାଗ୍ୟ ସ୍ଥାନରେ। ହଁ, ଚତୁର୍ଥାଧିପତି ଭାଗ୍ୟ ସ୍ଥାନରେ। ଭାଗ୍ୟ କେତେବେଳେ ଖୋଲିବ କିରେ ଗଧ? ଏଁ, when you active that land. ହଁ, ନାଇଁ, କର୍ମ ନାହିଁ। କ'ଣ କର୍ମ କରିବ? ଏଇ ଘାସ କାଟିବ ନା କ'ଣ? ଭାଲୁ ଧରିକି ବୁଲିବ? You start agriculture, ଚାଷ ଷ୍ଟାର୍ଟ କର। କେଉଁ ଚାଷ କରିବ ସେ ପଛର କଥା ଅଟେ, ସେ ପରର କାମ ହେଲା, ସେସବୁ ପରେ ଡିଟେଲ୍। ଏବେ ଆଉ ବେଶୀ କହିପାରିବିନି। ଏତିକି କହିଦେଉଛି ଯେ ତୁମର ଚାବି କୁଞ୍ଜିଟା ଚାଷ ଭିତରେ ପଡ଼ିକି ରହିଛି। ଯେତେ ଯେତେ ଚାଷ କରିବ, ଅର୍ଗାନିକ୍ ଚାଷ, ହାଇଡ୍ରୋଫୋନିକ୍ ଫାର୍ମିଂ, ନ୍ୟାଚୁରାଲ୍ ଫାର୍ମିଂ, ଠିକ୍ ଅଛି। ଆଉ କେମିକାଲ ଜହର ଦିଆ ଚାଷ କରିବ, ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍ T20, ତ ସିଲଭର ଗିନା କିଣିବା ପାଇଁ ବି ପଇସା ନଥିବ, ଆଉ ରୋଡ଼ ସାଇଡ଼୍ରେ ବସିକି ଭିକ ମାଗିବ। ଏବେ ତ ନ୍ୟୁମରୋଲୋଜି ଆଉ ଆଷ୍ଟ୍ରୋଲୋଜିର ଭିକ ମାଗୁଛ, ଠିକ୍ ଅଛି।
ଆଗ ଦେଖ ନ୍ୟୁମରୋଲୋଜି। କାହିଁକି ନ୍ୟୁମରୋଲୋଜି ଗଲ? ତମର ତ ନ୍ୟୁମରୋଲୋଜିର ପ୍ଲାନେଟ୍ କ'ଣ ଯାଇକି ଅଷ୍ଟମରେ ବସିଲା? ହେଁ, ଭାଗ୍ୟାଧିପତି ହେଇକି ଚନ୍ଦ୍ରମା ରାଶି ଠାରୁ ninth lord in eight in the ଅସ୍ତ ଅବସ୍ଥା। ନ୍ୟୁମରୋଲୋଜି ମୁଣ୍ଡରେ ପଶିଲା, କିନ୍ତୁ କମ୍ବିନେସନାଲ କଞ୍ଜକ୍ସନ୍ ଗୁଡ଼ାକ ମୁଣ୍ଡରେ ପଶି ପାରିଲା ନାହିଁ। ବୁଝିହେଉଛି? କାହିଁକି ନା ସିଆଡ଼ୁ ଅଷ୍ଟମ ହେଇଗଲା, ଲଗ୍ନରୁ ଅଷ୍ଟମରେ କେତୁ ବସିଗଲା। ନ୍ୟୁମରୋଲୋଜି କେଉଁଠି ଦେବ କି ଓ ଗଧ? ଏଇଟା କ'ଣ ଅଙ୍କ ଘରଟା? ସହଜ ପଡ଼ିଲା। ତେଣୁ 1ରେ ଜନ୍ମ ହେଲେ କ'ଣ ହୁଏ, 4ରେ ଜନ୍ମ ହେଲେ କ'ଣ ହୁଏ, ଗଧରେ ଜନ୍ମ ହେଲେ, ସେଟା ସହଜ ପାଠଟା ଧରି ପକେଇଲା। ଟାରୋ କାର୍ଡ଼ ହଲେ ବି ଜ୍ୟୋତିଷ କରିକି ଲୋକଙ୍କୁ ଗଧ ବନେଇ ଦେଇ ଠିକ୍। ହେଇ ଦେଖ, ଗୁରୁ ବୃହସ୍ପତି ଲାଭ ସ୍ଥାନରେ ବସିଛି ନା, ତ ଜ୍ୟୋତିଷ ମାର୍ଗରେ ବସିବା ଦରକାର ଅଟେ, ବୁଝିହେଉଛି? କିନ୍ତୁ ଅଙ୍କ ଜ୍ୟୋତିଷର ଗୋଟେ ଲିମିଟ୍ ଅଛି, ବୁଝିହେଉଛି? ଅଙ୍କ ଜ୍ୟୋତିଷର ଗୋଟେ ଲିମିଟ୍। ସେଇଥିପାଇଁ ଅଙ୍କ ଜ୍ୟୋତିଷ କର, ଛାଡ଼ିବା କଥା କେଉଁଠି ବି କହୁନି। ଗୋଟେ ରାସ୍ତାରେ ଅଛି, ମୁଁ କ'ଣ ଡିମୋରାଲାଇଜ୍ କରିବି? କର, ବଟ୍ ତା ସହିତ ଯେମିତି ତୁମେ 1 ନମ୍ବର କହିଲ, ମୁଁ ଦେଖିଲି 1 ନମ୍ବରଟା ୟା ଜାତକରେ 10 ଏକାଦଶରେ ବସିଲା, 1 ନମ୍ବରଟା ଯାଇକି ଲଗ୍ନରୁ ସପ୍ତମରେ ବସିଲା, ଏଇ ଜାଗାରେ ବାଧା ଦେଉଛି, ଏଇ 1ଟା ହିଁ ବାଧା ଦେଉଛି। ତେଣୁ 1ଟା ସାଧନା କରି ଜାଣିନ, 1ଟାକୁ କେମିତି ସାଧନା କରିବ ନା ନାଇଁ? 1ର ଅଧିପତି କିଏ ଆଉ 1କୁ କେମିତି ଚଳେଇବ? ସିଆଡ଼େ ଯଦି ଏଇଟା ତୁମର କଣ୍ଡକ୍ଟର ନମ୍ବର 6 ହେଲା, 1 ଆଉ 6 ନାଇଁ, ତ ସେଇ ଯେଉଁ 6ଟାକୁ କେମିତି ଆକ୍ଟିଭେଟ୍ କରାଯିବ ଶୁକ୍ରକୁ? ହଁ, ଶୁକ୍ରର ତାର ଅଛି କାମଦେବାୟ ବିଦ୍ମହେ, ବୁଝିହେଉଛି? ଶୁଭ କାମାୟ ଧୀମହି। ତେଣୁ ବାଧା କିଏ ଦେଉଛି? 6କୁ ଅବଷ୍ଟ୍ରକ୍ଟ କିଏ କଲା? 1 ନମ୍ବର। କାହିଁକି ଦୁହେଁ ଯାକ ଗୋଟେ ଘରେ ବସିଗଲେ ଜାତକରେ, 1 ଆଉ 6 ତୁମର ଗୋଟେ 7ରେ ବସିଲେ ନା କଥା। ନ୍ୟୁମରୋଲୋଜି ଜାଣିଛି। ଆରେ, 7 ନମ୍ବର ଘରେ ବସିଲେନି କି ଚନ୍ଦ୍ରମା ଠାରୁ? ଦେଖ, 1 ଆଉ 6। ହଁ, ତ କ'ଣ କରିବେ? 7 ବନେଇଦେବେନି କି? ସେଇଟାକୁ ମୁଣ୍ଡ ବିନା କରିଦେବେନି କି? ହେଁ, ହଉ, ଆଉ କିଛି କ୍ୱେଶ୍ଚନ୍? ଶୁଣ, ଏବେ ସିଭିଲ୍ ସର୍ଭିସ୍ ଦେଖ, ମଣିଷକୁ କେତେବେଳେ ମୁଁ କହେନି ଯେ ତୁମେ ଡିମୋରାଲାଇଜ୍ ହୁଅ ବା ତୁମେ ଯେଉଁଟା କରିବାକୁ ଚାହୁଁଛ କରନି। ତମର ଡେସ୍ରେ କୁଣ୍ଡେଇ ହେଉଛି, ତେଣୁ କୁଣ୍ଡାଅ, ସାଙ୍ଗରେ କ୍ୟାପିଟାଲଟା ବି ଦରକାର, ବୁଝିହେଉଛି? ତମେ ସିଭିଲ୍ ସର୍ଭିସ୍ କରିବି, IAS ହେବି, OAS ହେବି, ଭାଇ ମୁଁ କାହିଁ ମନା କରିବି ନାହିଁ ବୋଲି? ଚାଣକ୍ୟ କହିଛନ୍ତି ହେଇପାରେ, ଚେଷ୍ଟା କଲେ ହେଇଯିବ। ଏତେ ଟଙ୍କା ଖର୍ଚ୍ଚ କରିକି ଏତିକି ପଛରେ ଦୌଡ଼ୁଛ, କିନ୍ତୁ ଜାତକର ଅବସ୍ଥା ଫଳ କ'ଣ କହୁଛି? କନସେପ୍ଟ ବୁଝିହେଉଛି? ହଁ, ତେଣୁ ହଁ, ତ ଇଏ ଜିନିଷ କିଛି ଅଲଗା ଅଛି, ତମେ ଅଲଗା ଲାଇନରେ ଯାଅ, କର, କିଛି ନାହିଁ। ବୟସ ସରିଯାଉ, 35 ବର୍ଷ ନା କେତେ ବର୍ଷ ଯାଏ ଚେଷ୍ଟା ଅଛି ନା? କାହିଁକି ନା ୟା ପରେ ଗୁରୁ ମହାଦଶାଟା ବି ଆସୁଛି। ଗୁରୁ ମହାଦଶା ଆସୁଛି ମାନେ ହେଇପାରେ ଭଲ ବି ହେବ, ଠିକ୍ ଅଛି? କିନ୍ତୁ ଜାତକ ଇ ଦାସେ ଆଇଲେ ମୂଳରୁ ଦାସ ଲୋକ କି ତମେ? ଦାସ ଲୋକ କି? ଦାସ ଜାଣିନା? ଦାସ ଆଇଲେ ମୂଳରୁ। କହିଲି ଚାଷ ଷ୍ଟାର୍ଟ କର, ଚାଷ ତମର ରେମେଡି, ଠିକ୍ ଅଛି? ହଁ, agriculture is your remedy. You start agriculture, organic agriculture, farming start କର, ରାସ୍ତା ଖୋଲିଯିବ, ହେଲା। ଆଚ୍ଛା, ସେଇଟା ବି ଭାବି ଦେଇଥିଲ, କିନ୍ତୁ ଏବେ ଯାଏ କରିନ, ନାଇଁ କି? ସେ ଭାବନା ଆସିଲା କେଉଁଠୁ? କିଏ ଦେଲା ସେ ଭାବନା? ସେ ଭାବ ଅନୁଗୁଳରେ ବିମଳ ଅଗ୍ରୱାଲ ପଚାରିବ, ଟାଲି ବିଜନେସ୍ କରେ, ଠିକ୍ ଅଛି? ଆଉ ରାମ ଭାଇ, ସେ ଆଶାରାମ ବାପୁ, ତାଙ୍କର ଆଶ୍ରମରେ ସିଏ ରହେ, ସେ ଗୋଶାଲା ଆଡ଼କୁ ଗଲେ, ଠିକ୍ ଅଛି? ଅନୁଗୁଳରେ ମୁଁ ଗୀତା ପ୍ରବଚନ କରୁଥିଲି, ଆଜି ହେଇଗଲାଣି 20-25 ବର୍ଷ ପୂର୍ବରେ। ବାବା ହେଇକି ବୁଲୁତୁ, ଏବେ ବି ପ୍ରବଚନ ଦେଉଛି, ଦେଖିବ ଚ୍ୟାନେଲରେ ଅଛି। ଏବେ ଯାଇଥିଲି ନେପାଳ। ଅନୁଗୁଳରେ ମୋର ତିନିଟା ପ୍ରବଚନ ହେଇଛି, ତିନିଟା ବଡ଼ ବଡ଼ ପ୍ରବଚନ ହେଇଛି। ଗୀତା ପ୍ରବଚନ ହେଇଛି, ଗୋ କଥା ହେଇଛି, ରାମାୟଣ ଉପରେ ବି ଗୋଟେ ପ୍ରୋଗ୍ରାମ କରିଥିଲି। ଜାଣେ, ଅନୁଗୁଳରେ ବହୁତ ଲୋକଙ୍କୁ ଜାଣିଛି। ହଁ, ତମେ ବାହାରି ନଥିବ, ଜନ୍ମ ହେଇନଥିବ। ପଲିଟିକ୍ସରେ କେମିତି ଜଏନ୍ କରିବ, ଏଇଟା ଗୋଟେ ପ୍ରଶ୍ନ। ତାପରେ କେତେବେଳେ ଆସିଲେ ବସିଲେ କଥା ଲାଗିବା ତା ବିଷୟରେ। ଏଇଟା ଗୋଟେ ଲମ୍ବା ବିଷୟ। ହଁ।